ଏଟିଏମ୍ରୁ ଲୁଟି ଲୁଟି ବସ୍ ମାଲିକ। ନୟାପଲ୍ଲୀ ଥାନା ପୋଲିସ ଏଭଳି ଏକ ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଲୁଟେରା ମାଧବ ଆଚାର୍ଯ୍ୟଙ୍କୁ ଗିରଫ କରିଛି। ନୟାପଲ୍ଲୀ ଥାନା ଅଧୀନସ୍ଥ ସାଲିଆ ସାହିରୁ ତାଙ୍କୁ ଗିରଫ କରିଛି ପୋଲିସ। ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ଲୋକଙ୍କୁ କଳାକନା ବୁଲାଇ ଫେରାର ହୋଇଯାଇଥିଲା ଏହି ଲୁଟେରା। ଲୁଟିଥିବା ଟଙ୍କାରେ ଗାଡ଼ି ମାଟିର କିଣେ ଏବଂ ଏହି ବସ୍ ଆଉ ଲକ୍ଜୁରୀ କାର୍ କିଣି ସେ ଅଏସ କରେ। ପୂର୍ବରୁ ଏହି ଠକକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଅଭିଯୁକ୍ତ ନାଁରେ ପୁଣି ଥରେ ଠକେଇ ଅଭିଯୋଗ ଆସିବା ପରେ ପୋଲିସ ଏହାକୁ ଖୋଜୁଥିଲା।
ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ କେସ୍ରେ ପୁଣି ଆରେଷ୍ଟ ହେଇଛି। ତ ଆମେ ଆଗରୁ ଯେଉଁ ଆରେଷ୍ଟ ହେଇଥିଲା, ବେଲ୍ କ୍ୟାନସଲେସନ୍ ପାଇଁ ଲେଖିବୁ ଆଉ ତାକୁ 110ରେ ବୁକ୍ କରାହେବ, ଯେହେତୁ ସେ ଲଗାତାର ଏଭଳି କ୍ରାଇମ୍ କରୁଛି। ଆଉ ଆମେ ଦେଖିବୁ ତାର ଯେମିତି ଯେଉଁ ATM ସବୁ ଲୁଟ୍ କରିଛି ଆଗରୁ ବି, ଯାହାର ଇନଭେଷ୍ଟିଗେସନ୍ ଏବେ ବି ଆମେ ଜାରି ରହିଛି ଖଣ୍ଡଗିରି ପୋଲିସ ଷ୍ଟେସନରେ, ତାର କେମିତି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦିଆଯାଇପାରିବ ଆଉ ତାକୁ କନଭିକ୍ସନ୍ କରାଯାଇପାରିବ। ଆମର ଅଲ୍ ଓଡ଼ିଶା ସବୁଆଡ଼େ ଆମର ଇନଫର୍ମେସନ୍ ଯିବ ବିଭିନ୍ନ ପୋଲିସ ଷ୍ଟେସନକୁ ଯେ ତାର ଏମିତି ଗୋଟେ ଧରାହେଇଛି ATM ଲୁଟେରା। ତ ସେଥିରୁ ଯାହା ଫିଡ଼ବ୍ୟାକ୍ ମିଳିବ, ତାର ଅଲଗା କାର୍ଯ୍ୟବାହୀ କରାଯିବ।